ପୁରୀ ଶ୍ରୀକ୍ଷେତ୍ର ଓଡ଼ିଶାର କେନ୍ଦ୍ରବିନ୍ଦୁ, କାରଣ ବିଶ୍ୱ ନିୟନ୍ତା ତାଙ୍କ ଆଢ଼ୁଆଳରେ ରତ୍ନ ସିଂହାସନରେ ଭାଇ ଭଉଣୀଙ୍କ ସହ ବସି ସମସ୍ତଙ୍କ ସୁଖ ଦୁଃଖ ବୁଝୁଛନ୍ତି। ସେଥିପାଇଁ ତାଙ୍କୁ ଜଗତର ନାଥ ବୋଲି କୁହାଯାଏ। ତାଙ୍କର ଏହି କ୍ଷେତ୍ରକୁ ଶ୍ରୀକ୍ଷେତ୍ର ଓ ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ଶଙ୍ଖକ୍ଷେତ୍ର କୁହାଯାଏ କାହିଁକି। କେତେକ ଗବେଷକଙ୍କ ମତରେ ଏହି ସମଗ୍ର କ୍ଷେତ୍ର ଶଙ୍ଖ ଆକୃତିର ହୋଇଥିବାରୁ ଏହାର ନାମ ଶଙ୍ଖକ୍ଷେତ୍ର କୁହାଯାଏ। ପୌରାଣିକ ବିଷୟ ଅନୁସାରେ ଭଗବାନ ଯେତେବେଳେ ଶଙ୍ଖାସୁରକୁ ବଧ କରିଥିଲେ, ତାହାର ଶରୀର ଅବଶେଷ ଆସି ଏହି ସ୍ଥାନରେ ପଡ଼ିଥିଲା। ତେଣୁ ଏହି କ୍ଷେତ୍ରର ନାମ ଶଙ୍ଖକ୍ଷେତ୍ର ହୋଇଛି। ଅନ୍ୟ ପୌରାଣିକ ମତ ଅନୁସାରେ ଯେତେବେଳେ ପ୍ରଭୁ ନାରାୟଣ ତାଙ୍କ ଚାରି ହାତରେ ଚାରି ଆୟୁଧ ଧାରଣ କରିଥିଲେ, ସେ ଉତ୍କଳର ବିଭିନ୍ନ ସ୍ଥାନକୁ ନିକ୍ଷେପ କରିଥିଲେ। ଚକ୍ର ଯେଉଁ ସ୍ଥାନରେ ପଡ଼ିଲା ତାହାର ନାମ ଚକ୍ରକ୍ଷେତ୍ର, ଗଦା ଯେଉଁଠି ପଡ଼ିଲା ଗଦାକ୍ଷେତ୍ର ବା ବିରଜା କ୍ଷେତ୍ର ଯାଜପୁର, ପଦ୍ମ ପଡ଼ିଲା କୋଣାର୍କରେ ତେଣୁ ଅର୍କକ୍ଷେତ୍ର, ଶଙ୍ଖ ଯେଉଁଠାରେ ନିପତିତ ହୋଇଥିଲା ତାହାକୁ ଶଙ୍ଖ ନାଭି ମଣ୍ଡଳ ବା ଶଙ୍ଖକ୍ଷେତ୍ର ନାମରେ ନାମିତ। ଆଉ କେତେକ ଗବେଷକଙ୍କ ମତ ଅନୁସାରେ ମାତା ଲକ୍ଷ୍ମୀ ସମୁଦ୍ର ଦେବଙ୍କ କନ୍ୟା, ସମୁଦ୍ର ମନ୍ଥନ ସମୟରେ ଆବିର୍ଭୂତ ହୋଇଥିଲେ। ଶଙ୍ଖ ମଧ୍ୟ ଜଳରୁ ଜାତ, ତେଣୁ ମାତା ଲକ୍ଷ୍ମୀଙ୍କର ଭାଇଙ୍କର ନାମ ଶଙ୍ଖ ବୋଲି କୁହାଯାଏ। ତେଣୁ ଭଗବାନ ସ୍ୱୟଂ ତାଙ୍କ ହସ୍ତରେ ଶଙ୍ଖ ଧାରଣ କରିଛନ୍ତି, ତେଣୁ ସେଥିପାଇଁ ଏହି କ୍ଷେତ୍ରର ନାମ ଶଙ୍ଖକ୍ଷେତ୍ର କୁହାଯାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।